ପ୍ରେତାତ୍ମା କହୁଛି ମୃତ୍ୟୁର ରହସ୍ୟ। ଘଟଣା ଶୁଣି ପରିବାର ଓ ଗ୍ରାମବାସୀ ଆଶ୍ଚର୍ଯ୍ୟ। ପୁଣି ଘଟଣାର ଖୋଲତାଡ଼ କରିବେ କି ପୋଲିସ? ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାରିଙ୍ଗିଆ ଗ୍ରାମରେ ଗତ ଜୁଲାଇ 24 ତାରିଖରେ ଅଷ୍ଟମ ଶ୍ରେଣୀରେ ଛାତ୍ରୀକୁ ପୋଡ଼ି ମାରିଦେଇଥିବା ନେଇ ଉକ୍ତ ଗ୍ରାମର ଦୟାନିଧି ଜେନାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ସେହି ଗ୍ରାମର ଜଣେ କଲେଜ ଛାତ୍ରୀଙ୍କର ଦେହରେ ମୃତ୍ୟୁବରଣ କରିଥିବା ସେହି ଅଷ୍ଟମ ଶ୍ରେଣୀର ଛାତ୍ରୀ ଜସ୍ନାଙ୍କର ପ୍ରେତାତ୍ମା ଆସିଥିବାର ଭିଡିଓ ଭାଇରାଲ ହେବାକୁ ଲାଗିଛି। କଲେଜ ଛାତ୍ରୀଙ୍କ ଦେହରେ ସବାର ପରେ ଛାତ୍ରୀ ଜଣଙ୍କ କ'ଣ କହୁଛନ୍ତି, ସେହି ଦିନର ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କର ମୃତ୍ୟୁର ରହସ୍ୟ। ଝିଅଟି କାନ୍ଦି କାନ୍ଦି, ମୁଁ ମୋ ବାପା ମାକୁ ଦେଖା କରିବା ପାଇଁ ଆସିଛି, ମୋତେ ସେହିଦିନ କେହି ବଞ୍ଚେଇ ପାରିଲେନି। ସେହିଦିନ ସକାଳେ ଦୟାନିଧିଙ୍କର ସ୍ତ୍ରୀ ମୋତେ ଡାକିଲା ପରେ ମୋ ଗୋଡ଼ ହାତ ବାନ୍ଧି ପକେଇ ଦେଲେ, ତାପରେ ମୋତେ ତଣ୍ଟି ଚିପିଦେଲେ, ତାପରେ କ'ଣ ହେଇଛି ମୁଁ ଜାଣିନାହିଁ। ଏସବୁ ସେହି କଲେଜ ଛାତ୍ରୀ କହୁଥିବା ସମୟରେ ଜୋରସେ କାନ୍ଦି ବୟାନ ଦେଉଥିଲା, ଯାହାକୁ ନେଇ ଗ୍ରାମରେ ଚାଞ୍ଚଲ୍ୟ ଖେଳିଯାଇଛି। ଦୀର୍ଘ ଦେଢ଼ ଘଣ୍ଟା ଧରି ତାର ଶରୀରରେ ସବାର ଥିଲା। ପରେ କଲେଜ ଛାତ୍ରୀ ଅସୁସ୍ଥ ଥିବା ନେଇ ସୂଚନା ମିଳିଛି।
ସେ କହୁଛି ମତେ ଡାକି ନେଲା, ତଣ୍ଟି ଚିପିଦେଲା, ତା ମାଇକିନା ଧଇଲା, ବାନ୍ଧିଦେଲା ମୋ ଗୋଡ଼କୁ।
ତୁ ଏବେ ପଳା ମା, ମୋ ମାଟା, ମା ତୁ ଏବେ ପଳା, ଯା ଯା, ତୁ ଆଉ ହଇରାଣ କରନା ମା, ହଇରାଣ କରନା, ଏବେ ପଳା ପଳା। ତୁ କନେ ଆଇଲୁ କନେ, ତୁ ଆଇଲୁ କନେ ଆକୁ?
ମାକୁ ମୁଁ ଦେଖିନି ସକାଳୁ, ମୋର
ତୁ ଏବେ ଦେଖିଲୁନି, ଯାଉନୁ।
ପଳା।
ଯା, ଏବେ କାହିଁକି ହଇରାଣ କରୁଛୁ, ଯା।
ଯା ଯା, ପଳା ଏବେ, ପଳା ଏବେ, ପଳା।
ଛାଡ଼ି ଦଉନୁ ଟିକେ।
ଏବେ ପଳା ମା, ଯା ଯା, ପଳା ମୋ ମା, ଯା ଯା।
ଉପରେ ଯେଉଁ ଆମର ଏଇ ଅଳ୍ପ ଦିନ ହେଲା ଯେଉଁ ନାବାଳିକା ଝିଅକୁ ପୋଡ଼ି ମାରି ଦିଆଯାଇଥିଲା, କେମିତି ମାରି ଦିଆଗଲା ସେ ବାବଦରେ ସେ ଯାହା ଉପରେ ସେ ସ୍ପିରିଟ୍ କଲ୍ଟି ଯାଉଛି, ସେ ତା ମୂଳର ବାବଦରେ ସମସ୍ତ ଘଟଣା ସେ କହୁଛି। ମୋତେ ରାସ୍ତାରୁ ସେ ଦୟାନିଧି ଜେନାଙ୍କ ସ୍ତ୍ରୀ ମୋତେ ଡାକି ନେଇଗଲେ। ତାପରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁହଁରେ ଲୁଗା ବିଣ୍ଡା ଦେଇ ମୋତେ ତଣ୍ଟି ଚିପି ମାରି ଦେଇଛନ୍ତି। ତାପରେ ମାରିଦେଲା ପରେ ଆଉ ଅଧିକ କିଛି କହିପାରୁନାହିଁ। ତା ମା ବାପାକୁ ଡାକିଛି, ଖୋଜିଛି। ଆଉ ଆଜି ତ ଏଇ ବିଜ୍ଞାନ ଯୁଗରେ ଏଇସବୁ ଗୁଣଗାଡ଼ି କଥା ତ ବିଶ୍ୱାସ କରି ହେଉନି, ତଥାପି ତାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଏ ବାବଦରେ IIC ମହୋଦୟ ଅଧିକ ତଦନ୍ତ କଲେ ଭଲ ଲାଗନ୍ତା, ଆଉ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଆସନ୍ତା।
ଅର୍ଜୁନ କୁମାର ଜେନା।
ଆଜି କ'ଣ ଗୋଟେ ଆପଣ ଗୋଟେ ଝିଅଟେର କ'ଣ ଗୋଟେ ଆସିଥିଲା, କ'ଣ ସେଠି ଜିନିଷର ସତ୍ୟ?
ସ୍ପିରିଟ୍ ଆସିଥିଲା ଆଉ ଗୋଟେ ଛୁଆଟେ ଉପରକୁ। ଆଉ ସେ ସବୁ କଥା କହିଲା, ତା ସ୍ତ୍ରୀ ବି ସାମିଲ ଅଛି, ଦୁଇ ଜଣ ବି ସାମିଲ ଅଛନ୍ତି। କହିଲା ଆଗେ ତା ସ୍ତ୍ରୀ ତାକୁ ଡାକିଛି, କହିଲା ଜ୍ୟୋତ୍ସ୍ନା ଟିକେ ଶୁଣନି। ଆଉ ଇଏ ଯେଟା ଯାଇଛି, ଆଗ ତା ମୁହଁଟାକୁ ଗୋଟେ ଲୁଗାରେ ତା ବିଣ୍ଡା ମାରି ଦେଇଛନ୍ତି ତା ମୁହଁଟାକୁ। ତାପରେ ତା ଆଖି କତିରୁ ନେଇକି ତା ଗୋଡ଼ ପର୍ଯ୍ୟନ୍ତ ବାନ୍ଧି ଦିଆହେଇଛି। ବାନ୍ଧି ଦିଆହେଇ ସାରିଲା ପରେ ଖାଲି ତ କହୁଛି ଏତିକି, ମୋତେ ଖୋଲ ଖୋଲ ମରିଯିବି, ଆଉ ଯେତିକି କହିଛି। ତାପରେ କହିଲେ ମୁଁ ତଣ୍ଟି ଚିପିଛନ୍ତି। ତାପରେ ତଣ୍ଟି ଚିପି ସାରିଲା ପରେ ଆଉ ମୁଁ କିଛି ଜାଣିପାରିନି, ଆଉ ଖାଲି କାନ୍ଦୁଛି, କହୁଛି ଖାଲି ମୋ ମାଆକୁ ଡାକ, ମୋ ବାପାକୁ ଡାକ। ଆଉ ଏଇଟା ଆମେ ଯେଉଁ ଭାବୁଥିଲୁ ତା ସ୍ତ୍ରୀ କହୁଥିଲେ ନୁହେଁ ଇନଭଲ୍ଭ ବୋଲିକି, କିନ୍ତୁ ତା ସ୍ତ୍ରୀ ଏଇଟା ପିଓର ଇନଭଲ୍ଭ ଅଛି ତା ଦେହରେ।
ଏଇ ବର୍ତ୍ତମାନ ଯୁଗରେ ଏଭଳିଆ ଗୋଟେ ସ୍ପିରିଟ୍ ଆସିବା, ଆଉ ଆପଣ ସେଟା କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ତ ଗ୍ରହଣ କରୁଛି। ଆଜି ବି, ଆଜି ତାରିଖରେ ବି ତୁମେ ଦେଖିବ, କେତେବେଳେ ବି କେଉଁ ଜାଗାରେ ବି ଏ ଜିନିଷଟା ହେଉଛି, ଆଉ ଯେଉଁ ସ୍ପିରିଟ୍ ଆଉଛି ସମସ୍ତେ ବି ସେଇ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଆମ ଇଣ୍ଡିଆର ଯେ ସେନାର ସେଟା ଗୋଟେ ଭିଜୁଆଲ୍ ଅଛି, ଆଜି ପର୍ଯ୍ୟନ୍ତ ଗୋଟେ ସେନାର ଗୋଟେ।
ଖଇରାରୁ ଆଲୋକ ପଣ୍ଡାଙ୍କ ରିପୋର୍ଟ, BE news Odisha.